ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ନୂଆ ଦର୍ଶନ ବ୍ୟବସ୍ଥା। 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲେ ମଧ୍ୟ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଫଳପ୍ରଦ ହୋଇଛି। ଶ୍ରଦ୍ଧାଳୁଙ୍କ ପାଇଁ ନିର୍ମିତ ଶୀତତାପ ନିୟନ୍ତ୍ରିତ ସେଡ୍, ବସିବା ପାଇଁ ବ୍ୟବସ୍ଥା ଏଥିରେ ବିଶେଷ ସହାୟକ ହୋଇଥିଲା। ଶ୍ରଦ୍ଧାଳୁମାନେ ଶୀତତାପ ନିୟନ୍ତ୍ରିତ ଟନେଲରେ ଧାଡ଼ିରେ ଛିଡ଼ା ହେବା ସହିତ ଆବଶ୍ୟକ ସ୍ଥଳେ ବସିବାର ସୁଯୋଗ ପାଇଥିଲେ। ପାନୀୟ ଜଳ, ଆଲୋକ, ଫ୍ୟାନ୍ ସହ ସେମାନଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଶ୍ରଦ୍ଧାଳୁମାନେ ପୂର୍ବ ଭଳି କ୍ଳାନ୍ତି ଅନୁଭବ କରିନଥିବା ବେଳେ ମହାପ୍ରଭୁଙ୍କୁ ଦର୍ଶନ କରି ସୁଖଦ ଅନୁଭୂତି ସାଉଁଟିଛନ୍ତି।
ରେକର୍ଡ ବ୍ରେକିଂ ଡିଭୋଟିଜ୍ ଇନଫ୍ଲୋ ହେଇଛି, ଏଟା କେବେ ବି ହେଇନି, unprecedented. More than 5 lakh devotees ରାତି ଲେଟ୍ ନାଇଟ୍ ସୁଦ୍ଧା ଦର୍ଶନ କରିସାରିଛନ୍ତି। और ଆମର ଲାଇନ୍ ଯେଉଁ ଯାଇଥିଲା, ସେଟା ଆଗରୁ କେବେ ଯାଇନି। ଏବେ ଆମର ବଳଗଣ୍ଡି ପଛରେ ଲାଇନ୍ ଆମର କ୍ୟୁ ଯାଇଥିଲା और ବଟ୍ ମହାପ୍ରଭୁର କୃପାରେ और ସବୁର କୋଅପରେସନରେ, ଏଠି ମୁଁ କହିବାକୁ ଚାହିଁବି କି ଆମର ପୁରୀବାସୀ ତାଙ୍କର as a volunteers, as NGOs ଆମେ ସାଙ୍ଗରେ ମିଶିଗଲେ ଡିଭୋଟିଜ୍କୁ welcome କରିବାକୁ। ଶ୍ରୀମନ୍ଦିର ପ୍ରଶାସନ, district administration, line departments, medical, fire department ସବୁ ବହୁତ ହାର୍ଡ ୱାର୍କ କୋଅପରେସନରେ କରିଛନ୍ତି।
ଗୋଟେ ନୂଆ ଅନୁଭୂତି ପାଇଲେ, ଯେଉଁଠିକି ଆମ ବସିବା ପାଇଁ ରହିଛି, ପିଇବା ପାଣି ପାଖରେ ଦିଆଯାଉଛି। ଏହା ହେଉଛି ପୁରାପୁରି ଗୋଟେ ସବୁ ଯେଉଁ ରାଜ୍ୟ ବାହାରୁ ଯେଉଁ ଭକ୍ତ ଆସିଛନ୍ତି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି, ଯାହାଫଳରେ କି କାଲି ଭକ୍ତମାନେ ରାତି ପର୍ଯ୍ୟନ୍ତ ଭଲ ଭାବେ ଦର୍ଶନ ପାଇଲେ ଏବଂ ସମସ୍ତ ସେବାୟତମାନେ ଗତକାଲି ମଧ୍ୟ ତାଙ୍କ ନୀତିକାନ୍ତି ଠିକ୍ ଟାଇମଲି କରିଛନ୍ତି ଏବଂ କାଲି ମହାପ୍ରସାଦ ମଧ୍ୟ ହେଉଛି ଯେଉଁ ବାହାରିଥିଲା, ବଡ଼ା ବାହାରିଥିଲା, ତାହା ମଧ୍ୟ ଟାଇମଲି ବାହାରିଛି ଏବଂ ଯେତେ ଭକ୍ତ ମଧ୍ୟ ତାହା ପାଇ ଗତକାଲି ବହୁତ ଆନନ୍ଦ ଅନୁଭବ କରିକି ଫେରିଛନ୍ତି।
ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଅପେକ୍ଷା କରୁଥିଲେ। ଏବେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ କାର୍ଯ୍ୟ ଶେଷ ହେବାକୁ ଯାଉଥିବା ବେଳେ ଭକ୍ତଙ୍କ ପାଇଁ ଅଭ୍ୟର୍ଥନା କକ୍ଷ, ସେଲ୍ଟର ପାଭିଲିୟନ, କ୍ଲୋକ୍ ରୁମ୍, ପାନୀୟ ଜଳ ବ୍ୟବସ୍ଥା, ମୋବାଇଲ ଫୋନ୍ ଓ ଜୋତା ଷ୍ଟାଣ୍ଡ ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଉପଲବ୍ଧ ହେବ। 17 ତାରିଖରେ ଏହା ଲୋକାର୍ପିତ ହେବାକୁ ଯାଉଥିବା ବେଳେ ଭକ୍ତ ଓ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଦର୍ଶନର ଅଭିନବ ସୁଯୋଗ ପାଇବେ। ଏ ଦର୍ଶନ ବ୍ୟବସ୍ଥା ନେଇ ଶ୍ରଦ୍ଧାଳୁମାନେ ଖୁସି ବ୍ୟକ୍ତ କରିବା ସହ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ଆଗରୁ ଏ ବ୍ୟବସ୍ଥା ନଥିଲା, ଏବେ ବହୁତ ବ୍ୟବସ୍ଥା, ଭଲ ବ୍ୟବସ୍ଥା ହେଇଛି। ଏସି ଲାଗିଛି, ଫ୍ୟାନ୍ ଲାଗିଛି ଏବଂ ଟଏଲେଟ୍ ସିଷ୍ଟମ୍ ବି ହୋଇଛି ଆଉ ବସିବା ପାଇଁ ବି ଜାଗା ହୋଇଛି। ଭିଡ଼ ହେଲେ ବସିପାରିବେ, ପୁଣି ଯାଇ ବି ପାରିବେ। ବହୁତ ବହୁତ ଧନ୍ୟବାଦ କହିବାକୁ ଚାହୁଁଛି କି ଏମିତି ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା ଲୋକମାନେ ଠାକୁରଙ୍କୁ ଦର୍ଶନ କରିବାକୁ ଉଲ୍ଲସିତ ହେଉଛନ୍ତି ଆଉ ବହୁତ ସୁଖରେ ବି ରହୁଛନ୍ତି।
ଲକ୍ଷାଧିକ ଭକ୍ତ ଛୁଟି ଆସିଥିଲେ, ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିଥିଲେ ଏବଂ ପ୍ରଶାସନ ପକ୍ଷରୁ ସେବାୟତଙ୍କର ମିଳିତ ଭାବରେ ଗୋଟେ ଏସି ଟନେଲ ଆରମ୍ଭ କରାଯାଇଥିଲା, ଯାହା ଭିତରେ କି ଭକ୍ତମାନେ ମଧ୍ୟ ଅତି ଆନନ୍ଦର ସହିତ ଆସିଥିଲେ ଏବଂ କଷ୍ଟ ଉପଭୋଗ କରିନଥିଲେ। ଯାହାକି ବହୁତ ଦିନର ଗୋଟେ ଇଚ୍ଛା ଥିଲା ସେମାନଙ୍କର କରିବା ପାଇଁ, ତାହା କାଲି ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଛି ଏବଂ ଭକ୍ତମାନେ ସେହି ଟନେଲ ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରି ଦର୍ଶନ କରିଛନ୍ତି। ପ୍ରାୟତଃ 4-5 ଲକ୍ଷ ଲୋକ କାଲି ମହାପ୍ରଭୁଙ୍କୁ ଦର୍ଶନ କରି ଫେରିଛନ୍ତି।
ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ସମାଗମ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଥିବା ବେଳେ ପରିକ୍ରମା ମାର୍ଗ ଭଳି ଦୀର୍ଘମିଆଦୀ ଯୋଜନା ସମସ୍ୟାର ଅନ୍ତ ଘଟାଇବା ସହ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁ ଓ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।